ପ୍ରବଳ ହୋହଲ୍ଲା, କମ୍ପୁଛି ପରିବେଶ, ଭାଙ୍ଗୁଛି ଷ୍ଟିଲ୍ ରେଲିଂ, ଜଣଙ୍କ ଉପରେ ଆଉ ଜଣେ ଚଢ଼ି ଯାଉଛନ୍ତି। ଏ ଦୃଶ୍ୟ ଦେଖି ଆପଣ କ'ଣ ଭାବୁଛନ୍ତି ଦର୍ଶକ ବନ୍ଧୁ? ଏ କୌଣସି ସିନେମା ହଲ୍ ବାହାରର ଦୃଶ୍ୟ ନା? ଏ କୌଣସି ସପିଂ ମଲ୍ର ନାଇଁ ଆଜ୍ଞା, ଏ ହେଉଛି ଚାକିରି ଆଶାୟୀଙ୍କ ଭିଡ଼। ମାତ୍ର 10ଟି ପୋଷ୍ଟ ପାଇଁ ଆଶାୟୀଙ୍କ ଏ ଗହଳି ଲାଗିଛି। କମ୍ପାନୀର ସୂଚନା ଅନୁଯାୟୀ ମାତ୍ର 10ଟି ପୋଷ୍ଟ ପାଇଁ ୧୮୦୦ ଆଶାୟୀ ଆବେଦନ କରିଛନ୍ତି। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଗୁଜରାଟ ଭରୁଚ ଜିଲ୍ଲା ଝଗଡ଼ିଆର ଏହି ଘଟଣା ବର୍ତ୍ତମାନ ଭାଇରାଲ ହେଉଛି। ଗୁଜରାଟରେ ଥିବା ଏକ ଇଞ୍ଜିନିୟରିଂ କମ୍ପାନୀ 10ଟି ପଦବୀରେ ନିଯୁକ୍ତି ଦେବାକୁ ବିଜ୍ଞାପନ ବାହାର କରିଥିଲା। ଆଉ ସେହି ବିଜ୍ଞାପନ ବାହାରିବା ପରେ ଇଏ ହେଉଛି ଇଣ୍ଟରଭ୍ୟୁ ସମୟର ଦୃଶ୍ୟ। ଇଣ୍ଟରଭ୍ୟୁ ପାଇଁ ଆଶାୟୀଙ୍କୁ ଦିଆଯାଇଥିବା ହୋଟେଲର ମୁଖ୍ୟ ଦ୍ୱାର ନିକଟରେ ଲାଗିଛି ପ୍ରବଳ ଗହଳି। ଭିଡ଼ ଧୀରେ ଧୀରେ ବଢ଼ିବାରୁ ଷ୍ଟିଲ୍ ରେଲିଂ ଉପରେ ଚଢ଼ି ଯାଉଛନ୍ତି ଯୁବକମାନେ। ଫଳରେ ରେଲିଂଟି ଭାଙ୍ଗି ପଡ଼ୁଛି। ଖାଲି ସେତିକି ନୁହେଁ, ରେଲିଂ ସହ କିଛି ପିଲା ମଧ୍ୟ ଖସି ପଡ଼ୁଛନ୍ତି। ଅବଶ୍ୟ ଏ ଘଟଣାରେ କେହି ଗୁରୁତର ଆହତ ହୋଇନାହାନ୍ତି, କିନ୍ତୁ ଏ ଭିଡିଓ ଆମ ଦେଶରେ ବେକାରୀ ସମସ୍ୟାକୁ ଜଳଜଳ କରି ଯେମିତି ଦେଖାଇ ଦେଉଛି। ବର୍ତ୍ତମାନ ସୋସିଆଲ ମିଡିଆରେ ଏ ଘଟଣାକୁ ନେଇ ଖୁବ୍ ଚର୍ଚ୍ଚା। ଭିଡିଓଟିକୁ ଦର୍ଶନ ଚୌଧୁରୀ ନାମକ ଜଣେ ୟୁଜର୍ସ ନିଜ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଥିବା ବେଳେ ମାତ୍ର କିଛି ଘଣ୍ଟାରେ 72,000ରୁ ଅଧିକ ଦର୍ଶକ ଦେଖିସାରିଲେଣି। Bureau report, OTV.